ପାରମ୍ପରିକ ମାଧ୍ୟମରେ ତିଆରି ଚାଲିଛି କାଗଜ ମେଢ଼। ମେଢ଼ କାରିଗର ଲାଗି ପଡ଼ିଛନ୍ତି ମେଢ଼ ତିଆରି କାମରେ। ପାରମ୍ପରିକ ଜିନିଷପତ୍ରରେ ନିର୍ମାଣ କରୁଛନ୍ତି ମେଢ଼, ଯାହାକୁ କିଣିବା ପାଇଁ ମଣ୍ଡପର କର୍ମକର୍ତ୍ତାମାନେ ଧାଇଁ ଆସିଥାନ୍ତି। ଏଠିକାର କାଗଜ ମେଢ଼ର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ଦେଖିବାକୁ ମିଳେ। ଆସନ୍ତୁ ଦେଖିବା କଟକ ଜିଲ୍ଲା ଓଡ଼ାସି ଗ୍ରାମର ଯୁବ ମେଢ଼ କାରିଗର ତ୍ରିଲୋଚନ ପ୍ରଧାନଙ୍କ ମେଢ଼ କାମକୁ।
ମୁଁ କାମ 17-18 ବର୍ଷ ହେଲାଣି କାମ କଲିଣି।
କାମ ପାଇଁ କେଉଁଠି ପ୍ରୋତ୍ସାହନ ପାଇଥିଲେ ନା ନିଜେ ନିଜେ?
ନାଇଁ, ମୁଁ ପଢ଼ିଲା ବେଳେ ଜଷ୍ଟ ମୋର ଟିକେ ଆଇଡ଼ିଆ ଥିଲା ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ମୋର ଗୁରୁ ଦୀନାନାଥ ନାୟକ, କୁଳିଆ ସାଲେପୁରର, ତାଙ୍କ ପାଖରୁ ଯାଇକି ମୁଁ ଟ୍ରେନିଂ ନେଇଥିଲି ଏବଂ ଟ୍ରେନିଂ ନେଲା ପରେ ମୋର ତାପରେ ଏକ୍ସପିରିଏନ୍ସ ଏବଂ ପ୍ରାକ୍ଟିକାଲି କଲା ପରେ ମୁଁ ବର୍ତ୍ତମାନ କାମ ଏ ପର୍ଯ୍ୟନ୍ତ ପହଞ୍ଚିଛି।
କେତେ ଜଣ କାମ କରୁଛନ୍ତି?
ମୋ ପାଖରେ ପିଲା ବର୍ତ୍ତମାନ 7-8 ଜଣ ପିଲା ଆମେ କାମ କରୁଛୁ, ମୋତେ ମିଶାଇ।
କେଉଁଠି କେଉଁଠି କାମ ଆସୁଛି?
ମୋର କାମ ଲୋକାଲ ଠାରୁ ଆରମ୍ଭ କରି ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଅନୁଗୁଳ, ଆମର କଟକରେ ଟାଙ୍ଗି, ସାଲେପୁର ଏବଂ ଢେଙ୍କାନାଳ ଭୁବନ, ବହୁତ ଏପଟରେ ଆମର ଏମିତିକି ବଡ଼ବିଲ ଯାକେ କାମ, ବଡ଼ବିଲ ବି ଯାଇଛି।
ମେଢ଼ର ଚାହିଦା କେମିତି ରହିଛି?
ମେଢ଼ର ଚାହିଦା ମୋର ତ ଏ କାଗଜ ମେଢ଼ ଯାହା ଚାହିଦା ଅଛି, ବର୍ତ୍ତମାନ ଏଇ ଯେଉଁ କରୋନା ପଶିଗଲା, ବର୍ତ୍ତମାନ ଟିକେ ଚାହିଦା କମିଗଲାଣି ଏବଂ ପଇସା ବି ଟିକେ କମିଯାଉଛି, କାହିଁକିନା କରୋନା ପରେ ବେପାର ପୁରା ଡାଉନ୍ ହେଇଯାଇଛି।
ଆପଣ ଭାବୁଛନ୍ତି କି ଚାନ୍ଦି ମେଢ଼ ତୁଳନାରେ ଚାହିଦା କମିଯାଇଛି?
ନା ନାଇଁ, ଯେତେ ଚାନ୍ଦି ମେଢ଼ ହେଲେ ବି ଆମର କାଗଜ ମେଢ଼ର ଡିମାଣ୍ଡ ଅଛି, କାହିଁକିନା ଚାନ୍ଦି ମେଢ଼ ସମସ୍ତଙ୍କ ପାଖରେ ଏତେ ଏମାଉଣ୍ଟ ନଥାଏ ଯେ ଚାନ୍ଦି ମେଢ଼ କରିବା ପାଇଁ। ଗାଁ ଗହଳି ଏବଂ ସବୁ ଅନୁଷ୍ଠାନ ତ ସମାନ ନାହାନ୍ତି ନା, କାଗଜ ମେଢ଼ର ଚାହିଦା ବହୁତ ଅଛି।
ଆପଣ ପାରିଶ୍ରମିକ ଦେଉଛନ୍ତି?
ପାରିଶ୍ରମିକ ଯାହା ମିଳେ, ହିସାବ ତ କଲେ ଖର୍ଚ୍ଚ ବର୍ଚ୍ଚ, ପିଲାଙ୍କର ମଜୁରୀ, ଆଜିକାଲି ମଜୁରୀ ତ ଯାହା ହେଲାଣି, ପିଲାଙ୍କର ମଜୁରୀ ଦେଲା ପରେ ଯାହା ମିଳେ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼େ ଆଉ।
ସରକାର କିଛି ଅନୁଦାନ?
ହଁ, ସରକାର ତରଫରୁ ଯଦି କଳା ପାଇଁ କିଛି ଆମକୁ ପ୍ରୋତ୍ସାହନ ଦିଆଯାଏ, ଆମେ ଉପକୃତ ହେବୁ।
ଆମେ 12-14 ବର୍ଷ ହେଲାଣି କାମ କରୁଛୁ ଆଜ୍ଞା।
କେତେ ଜଣ କାମ?
ଆମେ ଏଠି 7-8 ଜଣ କାମ କରୁଛୁ।
କ'ଣ କ'ଣ କାମ ହେଉଛି?
କାମ ଏଠି ସବୁ ଭେଲଭେଟ୍ କଟାଯାଏ, ଜିଙ୍କ୍ ପକାଯାଏ, ଗୋର୍ଦା ପକାଯାଏ, ଏସବୁ ବତା ବାଉଁଶ ଚିରା ଯାଇକି ତାର କାର୍ଯ୍ୟକ୍ରମ କରାଯାଏ।
ଏ କାମ ଶିଖିବା ପାଇଁ କାହାଠୁ ପ୍ରୋତ୍ସାହନ ପାଇଥିଲେ ନା ନିଜେ?
ହଁ, ନାଇଁ, ଆମେ ଆଗରୁ ଶିଖିଥିଲୁ, ତାପରେ ଏଠି ବି ଶିଖିକି କାମ କରୁଛୁ।
ଯାହା ପାରିଶ୍ରମିକ ମିଳୁଛି?
ହଁ, ଆମେ ବହୁତ ସେଥିରେ ଖୁସି। ଆମ ସଂସାର ବି ଚଳିଯାଉଛି। ଆମେ ବି କାମ କରିବାକୁ ଆମକୁ ଖୁସି ଲାଗୁଛି। ଆମ ଘର ପାଖରେ ଆମେ ଯାହା ବି ଆମ ପାରିଶ୍ରମିକ ମୂଲ୍ୟ ପାଇଯାଉଛୁ।
କାମ କେଉଁଠି କେଉଁଠି ଯାଉଛି?
କାମ ସବୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଢେଙ୍କାନାଳ, ଆଠଗଡ଼, ଏପଟେ ବାଲଚନ୍ଦ୍ରପୁର, କେନ୍ଦ୍ରାପଡ଼ା, ବହୁତ ଆଡ଼େ କାମ ଯାଏ।
କ'ଣ ଚାହିଦା ରହିଛି?
କାମ ଆମ ଏଠି ତାରକସି କାମ ଉପରେ ଆମର ଭଲିଭେଟ କାଗଜ କାମ ଆମକୁ ବହୁତ ସୁନ୍ଦର ଲାଗେ। ଆମର ଏଠୁ ବହୁତ ଖୁସି, ସମସ୍ତେ ବି ଆନନ୍ଦ ସହିତ ଆସି ଏଠି ବହୁତ ମେଢ଼ ନିଅନ୍ତି।
ତାଙ୍କ ହାତ ହତିଆର ମେଢ଼ ଏବଂ ଖାଲି ସ୍ଥାନୀୟ ଅଞ୍ଚଳରେ ନୁହେଁ, ଜିଲ୍ଲା ଓ ଜିଲ୍ଲା ବାହାରେ ଚାହିଦା ଦେଖିବାକୁ ମିଳିଛି। ବର୍ଷ ତମାମ ସେ ପାରମ୍ପରିକ କାଗଜ ପଡ଼ି ମେଢ଼ ତିଆରି କରୁଛନ୍ତି। ଚାଲିଛି କାଗଜ, ପଟି, ଜରି ଓ ଜିଙ୍କିରେ ପାରମ୍ପରିକ ପଦ୍ଧତିରେ ମା ଜଗଜ୍ଜନନୀଙ୍କ ମେଢ଼ କାମ। ବର୍ଷ ତମାମ 7 ଜଣଙ୍କୁ ନିୟୋଜିତ କରିଛନ୍ତି ମେଢ଼ ତିଆରି କାମରେ। ନିଜ ହାତରେ କଇଁଚି ଧରି ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ମେଢ଼। 5 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ କାଗଜ, ପଟି, ଜରି, ଜିଙ୍କି ସାମଗ୍ରୀକୁ କଟକର କିଣି ମେଢ଼ ତିଆରି କରାଯାଇଥାଏ। 5 ପ୍ରକାରର ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କାଗଜ ପଟି ମେଢ଼ ତିଆରି କରାଯାଇଛି।
ହେଲାଣି ମୁଁ ଏଠି କାମ କରୁଛି।
ଆପଣ କେଉଁଠି ଶିଖିଥିଲେ ନା
ନା, ମୁଁ ଏଇଠି ଶିଖିଥିଲି। 12 ବର୍ଷ ହେଲା କାମ କରୁଛି। ଡିଜାଇନ୍, ପେପର୍ କଟିଂ।
କ'ଣ କ'ଣ କାମ ଏଠି?
ଏଠି ଖାଲି କାଗଜ ମେଢ଼ କାମ ହୁଏ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, 15 ଫୁଟ ପର୍ଯ୍ୟନ୍ତ କାମ ହୁଏ ଏଠି।
କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକତା?
ସାମଗ୍ରୀ ସବୁ ତ ଏଠି ଜରି, ଜିଙ୍କ୍, ଜମ୍ବୁରା, କଲର୍ ସବୁ କଟକରୁ ସବୁ ଆସେ। ମାଲ ସବୁ, ମେଟେରିଆଲ୍ ସବୁ କଟକରୁ ଆସେ। ଏଠି ବି ସବୁ ପୁରା କଟିଂ ଫଟିଂ ଆମେ ସବୁ ହାତରେ ସବୁ ନିଜେ କରୁ। ଆଉ ମାନେ ଆମର ଶ୍ରାବଣ ଋତୁ ଠାରୁ ଆରମ୍ଭ ହେଇଯାଏ, ଆମର ଜୁନ୍ ମାସ ଠାରୁ କାମ ଆରମ୍ଭ ହେଇଯାଏ ଆଉ।
କେଉଁଠି କେଉଁଠି ସବୁ ଯାଏ?
ଆମର ଯାଏ ଟାଙ୍ଗି ଯାଏ, ବାଲଚନ୍ଦ୍ରପୁର ଆମର ଯାଏ, ଅନୁଗୁଳ ଯାଏ, ଢେଙ୍କାନାଳ ଯାଏ, ବ୍ରହ୍ମପୁର ଯାଏ,
କାମରେ ଆପଣଙ୍କୁ ପାରିଶ୍ରମିକ କ'ଣ?
ହଁ, ପାରିଶ୍ରମିକ ଫଳ ଯେତିକି ମିଳେ ବି ସେତିକି ଚଳେ। ବେଶୀ ଆମର ଆଟ୍ରାକ୍ସନ୍ଟା ହୁଏ କ'ଣ, ବେଶୀ କଷ୍ଟମର୍ ଆସନ୍ତି ଦେଖିକି, ଯେଉଁ ଡିଜାଇନ୍ ହୁଏ ସବୁ ସେ ଦେଖିକି ସେଇ ଆମେ ବେଶୀ ଆ ଦେହରେ ଆମେ ପାରିଶ୍ରମିକ ଫଳ ବେଶୀ ପାଉନା। ଯେତିକି ପାଉ ସେତିକି ଖୁସି ପାଉ, କିନ୍ତୁ ଆସିକି ଯେଉଁ ଗ୍ରାହକ ଆସିକି ଯେଉଁ ଏତିକି ଦେଖିକି ଯେଉଁ ଖୁସି ହେଇକି ଯେଉଁ ନିଅନ୍ତି, ସେଇଟାକୁ ଆମକୁ ବେଶୀ ଭଲ ଲାଗେ।
କେତେ ମାସ ଧରି କାମ ଆରମ୍ଭ ହୁଏ?
6-7 ମାସ ପୁରା କଣ୍ଟିନ୍ୟୁ ଛୋଟ ମୋଟ ଏମିତି କାମ ଚାଲେ। ସିଜିନ୍ ବେପାର ଇଏ ଜୁନ୍ ମାସଠାରୁ ଆରମ୍ଭ ହୋଇଯାଏ, ପୁରା ନଭେମ୍ବର ଲାଷ୍ଟ ସରିଯାଏ। ଆଉ ପ୍ରଶାସନ ଯଦି ବି କିଛି ଇଏ କରନ୍ତେ, ଆମେ ବି ଆଉ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ ପ୍ରଶାସନ ଏପଟେ କିଛି ଧ୍ୟାନ ବି ଦେଉନାହାନ୍ତି କି କିଛି ବି ୟା ଉପରେ ନଜର ପକାଉନାହାନ୍ତି।
2 ବର୍ଷ କରୋନା କଟକଣା ଭିତରେ
ବହୁତ କଷ୍ଟ ହେଲା ଏଠି ଚଳିବା ପାଇଁ। ଆମେ ବି ହାତ ଗୋଡ଼ ଜାକିକି ବସିଲୁ, ଆମେ ଅନେଇଲୁ କଷ୍ଟମର ଆସିବେ ନେବେ, କିନ୍ତୁ ସବୁ ତ ବନ୍ଦ, ଆଉ କ'ଣ କରିବା।
ଏବେ ଆର ଚାହିଦା ବଢ଼ିଛି?
ହଁ, ସବୁ କରୋନା ପରେ ବହୁତ ମେଟେରିଆଲ୍ ବି ବଢ଼ିଯାଇଛି, ତଥାପି ସେମିତି ଚାଲିଛି ଆଉ।
କମିଟିର ସେକ୍ରେଟାରୀ ମୁଁ ଅଛି। ଆମର ଦୀର୍ଘ 15 ବର୍ଷର ଅନୁଷ୍ଠାନ, ଏ ବର୍ଷ 15 ବର୍ଷ ହେବାକୁ ଯାଉଛି। 10 ବର୍ଷ ହେଲାଣି ଆମେ ଏଇ ଜାଗାରୁ ମେଢ଼ ନେଉଛୁ। ଉନ୍ନତମାନର କାମ ହେଉଛି। ଏବେ ଅନ୍ୟ ଜାଗାକୁ ମଧ୍ୟ ବାଲଚନ୍ଦ୍ରପୁର, ଭୁବନ, ଟାଙ୍ଗି, ଏଇ ଜାଗାରୁ ବହୁତ ଜାଗାକୁ ଯାଉଛି। ତେଣୁକରି ଆମେ ମେଢ଼ ଦେଖିକି ସନ୍ତୁଷ୍ଟ ହୋଇ ଦୀର୍ଘ 10 ବର୍ଷ ହେଲାଣି ଆମର ଅନୁଷ୍ଠାନକୁ ଏଇଠି ଏଇ ଜାଗାରୁ ମେଢ଼ ନେଉଛୁ ଆମେ।
ଆଜି ଯେଉଁ ଆସିଥିଲେ କ'ଣ ପାଇଁ?
ଆଜି ଆମର ପ୍ରାୟ ଏଠି 10-15 ଖଣ୍ଡ ମୌଜାରେ କାର୍ଡ଼ ଘରେ ଘରେ ବଣ୍ଟାଯାଏ। ଆମର 4000 କାର୍ଡ଼ ହୁଏ। ଆସିଥିଲୁ, କେଉଁ ଯାଏଁ ଆମର କାମ ହେଲାଣି ଦେଖିବାକୁ ଆସି ଦେଖିକିରି ଗଲୁ।
କେମିତି ଲାଗୁଛି?
ନା, ମେଢ଼ ତ ଆମେ ବହୁତ ସନ୍ତୁଷ୍ଟ। ଦୀର୍ଘ 10 ବର୍ଷ ହେଲାଣି ଆମେ ନେଉଛୁ ଏଇ ଜାଗାରୁ ମେଢ଼ ଆଉ।
ଗୋଲାପୀ, ଧଳା, ବ୍ଲୁ, ୟେଲୋ, ଅରେଞ୍ଜ ଓ ମେଢ଼ ତିଆରି କରାଯାଇଛି। ମଣ୍ଡପର କର୍ମକର୍ତ୍ତାମାନେ ଆକର୍ଷଣୀୟ ମେଢ଼ କିଣିବା ପାଇଁ ଧାଇଁ ଆସିଥାନ୍ତି ଏଠାକୁ। ହାତ ତିଆରି ପାରମ୍ପରିକ ମେଢ଼ ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ଦେଖିବାକୁ ମିଳିଛି। ଏଠାକାର ହାତ ତିଆରି କାଗଜପଟି ମେଢ଼ର ନିର୍ମାଣ ଶୈଳୀ ଅନ୍ୟ କେଉଁଠାରେ ମିଳେ ନାହିଁ ବୋଲି ଗ୍ରାହକ କହିଛନ୍ତି। ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।